ଆସିଛନ୍ତି ଏଠି ପାନ୍ଥନିବାସ ରଜ ସେଲିବ୍ରେଟ୍ କରିବା ପାଇଁ?
Happy Raja to all. ମୁଁ କଟକ ମହାନଦୀ ବିହାରରୁ ଆସିଛି।
ଆଚ୍ଛା, କଟକ ଛାଡ଼ି ଆପଣ ଭୁବନେଶ୍ୱର ଆସିଛନ୍ତି ରଜ ସେଲିବ୍ରେଟ୍ କରିବାକୁ। ଆମେ ଶୁଣୁଛୁ କଟକରେ ଅଧିକ ଭଲ ରଜ ସେଲିବ୍ରେଟ୍ ହୁଏ।
ନାଇଁ, ମୁଁ ଏପଟେ ଟିକେ ସପିଂରେ ଆସିଥିଲି ଆଉ ଦେଖିଲି, ପଳେଇ ଆସିଲି ଆଉ।
କାହା ସହିତ ଆସିଛନ୍ତି?
ମୋ ହଜବେଣ୍ଡଙ୍କ ସହିତ।
ଆଚ୍ଛା, ଏବେ ନୂଆ ବୋଧେ, ନ୍ୟୁଲି ମ୍ୟାରେଡ୍?
ହଁ।
କେତେ ବର୍ଷ ହେଇଯିବ?
ଜଷ୍ଟ 2 ଇୟର୍ସ ପ୍ଲସ୍।
ଆଚ୍ଛା, ତ ଏଟା ଦ୍ୱିତୀୟ ବର୍ଷ ରଜ, କେତେ ଏକ୍ସାଇଟେଡ୍? ବିବାହ ପୂର୍ବରୁ ରଜ ବହୁତ ଏକ୍ସାଇଟେଡ୍ ଥିଲା ନା ବାହାଘର ପରେ ରଜଟା ଅଧିକ ଏକ୍ସାଇଟେଡ୍ ଲାଗୁଛି?
ବାହାଘର ପୂର୍ବରୁ ବେଶୀ ଭଲ ଲାଗୁଥିଲା।
ଏବେ କ'ଣ କମିଯାଇଛି ସେଇ ଜିନିଷଟା?
ଏବେ ଫ୍ରେଣ୍ଡସ୍ ମାନଙ୍କ ସହିତ ସେ ମସ୍ତିଟା କମିଯାଇଛି, ବାକି ହଜବେଣ୍ଡଙ୍କ ସହିତ।
ଆଉ ସକାଳୁ ପୋଡ଼ପିଠା ବନେଇଥିଲେ ନା?
ନାଇଁ, ମମି ଘରୁ ପଠେଇଥିଲେ। ଆଉ ଶାଶୁ ମା ବି ବନେଇଥିଲେ, ଖାଇଛି, କିନ୍ତୁ ନିଜେ ବନେଇନି।
ଆଚ୍ଛା, ମାମା ଦୋଳିରେ ବସିଛନ୍ତି ନା ନାଇଁ?
ନାଇଁ, ଏଇଠି ଫାର୍ଷ୍ଟ ଟାଇମ୍ ବସିବି।
ପାନ ଖାଇଛନ୍ତି?
ନା, ଏଇଠି ଗଲାବେଳେ ଖାଇଯିବି।
ପାନ ଖାଇଲେ ଦାନ୍ତ ଖରାପ ହେଇଯିବନି? ମୁଣ୍ଡରେ ନାହିଁ?
ନାଇଁ, ରଜରେ ଚଳିବ। ରଜ ପାନ ନ ଖାଇଲେ ରଜ ଅଧୁରା।
ଆପଣ ଏତେ କ୍ୟୁଟ୍ ଲାଗୁଛନ୍ତି, କିଏ ରେଡି କରିଦେଇଛନ୍ତି?
ନିଜେ ନିଜେ।
ଆଚ୍ଛା, ତ କଟକରେ ପ୍ରଥମ ରଜ ଆପଣ ଭୁବନେଶ୍ୱର ଭାବିଲେ ଭୁବନେଶ୍ୱର ସେଲିବ୍ରେଟ୍ କରିବେ?
ଆଜ୍ଞା।
କଟକରେ କାହିଁକି? କଟକରେ ତ ଗାଁର ଭାଇବ୍ସ ଆସେ, ଆମେ ଶୁଣୁଛୁ।
କଟକରେ କାଲି ସେଲିବ୍ରେଟ୍ କରିବି। ଆଜି ଯେହେତୁ ଟିକେ ମାର୍କେଟିଂ ସପିଂରେ ଆସିଥିଲି, ଦେନ୍ ଏଇଠି ଦେଖିଲି, ପଳେଇ ଆସିଲି।
ରଜକୁ ରଜ ଆସିଲେ ମୁଣ୍ଡରେ ଫାଷ୍ଟ ଥିଙ୍କିଂ କ'ଣ ଆସେ?
ସଜବାଜ, ସଜ ହେବା, ପୋଡ଼ପିଠା ଖାଇବା ଆଉ ବୁଲିବା, ଆଉ କିଛି ବି ନାହିଁ। କିନ୍ତୁ ଏବେ ଯେହେତୁ ଆଫ୍ଟର ମ୍ୟାରେଡ଼ ଟିକେ ରେସ୍ପନ୍ସିବିଲିଟି ରହୁଛି, ଯେହେତୁ ଘରର ହଁ, କିନ୍ତୁ ଫିର୍ ବି କିଛି କମି ନାହିଁ, ସବୁ ଠିକ୍ଠାକ୍।
ବୋହୂ। ରଜ 3 ଦିନ ପ୍ଲାନ୍ କ'ଣ ଅଛି?
ସେମିତି କିଛି ନାହିଁ। ସାଙ୍ଗମାନଙ୍କ ସହିତ ଦେଖା ହେବାର କାଲି ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି।